ଆଜି ତ ମଜା ଆସିଗଲା। ହେ ଭଗବାନ, ଏସବୁ କଣ ହେଇଗଲା? ଏବେ ମୁଁ କଣ କରିବି?
କଣ ହେଲା ବଂଶୀ କାକା?
କାଲି ରାତିରେ ଆମ ଘରେ ଚୋରି ହେଇଗଲା। ଝିଅର ବାହାଘର ପାଇଁ ଯେତିକି ଧନ ଏବଂ ଗହଣା ସଞ୍ଚୟ କରିଥିଲି, ସବୁ ଚାଲିଗଲା।
ଆମ ଘରେ ବି 3 ଦିନ ତଳେ ଚୋରି ହେଇଛି। ମୁଁ ମୋର ସବୁ ଧନ ଭଲ ଭାବରେ ଲୁଚେଇକି ରଖିଥିଲି। ତଥାପି କେମିତି ଚୋର ମୋ ଧନର ଠିକଣା ପାଇଲା କେଜାଣି?
ଏ ସମସ୍ତଙ୍କ ପରି ଆମ ଦୋକାନରେ ବି ଚୋରି ନ ହେଇଯାଉ। ସେମିତିରେ ବି ଆମ ପାଖରେ ଏତିକି ଅଛି।
ଆମକୁ ମହାରାଜାଙ୍କୁ ଏ ବିଷୟରେ ଜଣାଇ ସାହାଯ୍ୟ ମାଗିବା ଉଚିତ।
ଆପଣ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ଆମେ ଏଇ ଚୋରକୁ ଧରି ଆପଣଙ୍କ ସମସ୍ତଙ୍କ ଧନ ଏବଂ ଗହଣା ନିଶ୍ଚୟ ଫେରେଇ ଆଣିବୁ। ସେନାପତି ବଟୁକନାଥ, ଆମର ସୈନିକମାନଙ୍କୁ ରାତିରେ ସଜାଗ ଏବଂ ସତର୍କ ରହିବାକୁ ଆଦେଶ ଦିଅନ୍ତୁ।